ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ସୁନ୍ଦର କାହାଣୀ କହିବାକୁ ଯାଉଛୁ। ଆଜିର କାହାଣୀ ଏକ ବେଶ୍ୟା କିପରି ମୋକ୍ଷ ପାଇପାରିଲା। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଜଣେ ବେଶ୍ୟା ତା ଜୀବନରେ ବହୁ କୁକର୍ମ ଏବଂ ପାପକର୍ମ କରିଥାଏ, ହେଲେ ସେ କିପରି ମୋକ୍ଷ ପାଇପାରିଲା? ଆସନ୍ତୁ ଜାଣିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। କୌଣସି ଏକ ନଗରରେ ଗୋଟିଏ ବେଶ୍ୟା ରହୁଥାଏ। ସେ ବହୁତ ସୁନ୍ଦର ଥିଲା। ପ୍ରତ୍ୟେକ ଦିନ ତାରି ଘର ଦ୍ୱାରେ ଦେହର ପୂଜାରୀଙ୍କ ଭିଡ଼ ଲାଗି ରହୁଥାଏ। ଏହି କାମ ପାଇଁ ନିଜକୁ ଘୃଣା ଲାଗିବା କଥା, କିନ୍ତୁ ବେଶ୍ୟାକୁ ଏହି କାମରେ ବହୁତ ଆନନ୍ଦ ମିଳୁଥିଲା। ବେଶ୍ୟାଟି ଏହି କାମକୁ ବିନା ଲାଜ ସରମରେ କରି ବହୁତ ଧନ ଅର୍ଜନ କରୁଥିଲା। ସମୟ କିନ୍ତୁ ସମସ୍ତଙ୍କୁ ବୁଦ୍ଧି ସେହି ଜାଗାରେ ପହଞ୍ଚାଇଥାଏ। ଦେଖୁ ଦେଖୁ ବୟସ ବଢ଼ି ବଢ଼ି ଗଲା। ନିଜର ଯୌବନ ଚେହେରାର ଅନ୍ତ ଘଟି ଚର୍ମଗୁଡ଼ିକ ଶୁଖିଗଲା। ଏବେ ଏହି ବେଶ୍ୟାର ପାଖକୁ ଆସୁଥିବା ଶ୍ରଦ୍ଧାଳୁ ତାର ଅସୁନ୍ଦର ରୂପକୁ ଦେଖି ଆସିବା ବନ୍ଦ କରିଦେଲେ, ଯାହାଦ୍ୱାରା ବେଶ୍ୟାଟିକୁ ଏହା ଅନୁଭବ ହେଲା କି ମୁଁ ଯାହା କରୁଥିଲି ତାହା ପାପ, ଏବେ ମୋରି ମୁକ୍ତି କିପରି ହେବ? କିନ୍ତୁ ଗୋଟେ ଦିନ ବେଶ୍ୟାର ଘରର ଦ୍ୱାରକୁ ଏକ ବ୍ରାହ୍ମଣ ଭୁଲରେ ଆସିଗଲେ। ଫଳରେ ବେଶ୍ୟାଟି ବ୍ରାହ୍ମଣକୁ ନିଜର ଅତିଥି ରୂପେ ଗ୍ରହଣ କରି ଘରକୁ ଡାକିଲା। ବେଶ୍ୟାଟି ବ୍ରାହ୍ମଣଙ୍କ ବହୁ ସେବା ଓ ସ୍ୱାଦିଷ୍ଟ ଭୋଜନ ଖାଇବାକୁ ଦେଲା। ଭୋଜନ ଖାଇସାରିବା ପରେ ବ୍ରାହ୍ମଣ ଜାଣିବାକୁ ପାଇଲେ କି ସେ ଏକ ବେଶ୍ୟା ଅଟନ୍ତି, କିନ୍ତୁ ଏବେ ଆଉ କ'ଣ ହୋଇପାରିବ? ଏହାକୁ ଭଗବାନଙ୍କ ଲୀଳା ମାନିକରି ବ୍ରାହ୍ମଣଟି ବେଶ୍ୟାକୁ ବରଦାନ ମାଗିବା ପାଇଁ କହିଲେ। ତେବେ ବେଶ୍ୟାଟି ନିଜର ପାପକର୍ମର କାହାଣୀ କହିଲା ଏବଂ ମୁକ୍ତିର ଉପାୟ ପଚାରିଲା। ବ୍ରାହ୍ମଣଟି ବେଶ୍ୟାକୁ କହିଲେ କି ତୁମେ ଏତେ ବଡ଼ ପାପିନୀ ହୋଇ ମଧ୍ୟ ତୁମେ ପୂର୍ବଜନ୍ମରେ କିଛି ଭଲ କାମ କରିଥିବ, ଯାହାଦ୍ୱାରା ମୁଁ ଭୁଲରେ ତୁମର ଅତିଥି ହୋଇପାରିବି। ଏହି ସମୟରେ ଗୋଟେ ହିଁ ମନ୍ତ୍ର ଯାହା ପାପକୁ ନାଶ କରି ମୁକ୍ତି ଦେଇପାରିବ, କିନ୍ତୁ ତାହା ମୁଁ ତୁମକୁ ଦେଇପାରିବି ନାହିଁ। ପରନ୍ତୁ ବ୍ରାହ୍ମଣଟି ଏହି ବେଶ୍ୟାଟିକୁ ଏକ ଶୁଆଟିଏ ଦେଲେ ଏବଂ କହିଲେ, ଯଦି ତୁମେ ଏହି ଶୁଆଟିକୁ ରାମ ନାମ କହିବାର ଶିଖାଇ ପାରିବ, ତେବେ ବୁଝିବ ତୁମର ମୁକ୍ତି ହୋଇଗଲା। ବେଶ୍ୟାଟି ମନରେ ସମର୍ପଣ ଭାବ ରଖି ନିଜ ମୁକ୍ତି ପାଇଁ ପୁରା ଚେଷ୍ଟା କଲା। ସକାଳ ସନ୍ଧ୍ୟା ଦିନ ରାତି ସବୁବେଳେ ଏହି ଶୁଆଟିକୁ ରାମ ନାମ ବୋଲିବା ପାଇଁ କହୁଥିଲା। ବେଶ୍ୟାଟି ଶୁଆର ଆଗରେ କାନ୍ଦୁଥିଲା ଏବଂ ବହୁ ବିନୀତ ଅନୁରୋଧ ମଧ୍ୟ କରୁଥିଲା, କିନ୍ତୁ ଶୁଆଟି ରାମ ନାମ ବୋଲିଲା ନାହିଁ। ଏହି କ୍ରମରେ ବହୁ ସମୟ ବିତିଗଲା। ବେଶ୍ୟାଟି ଶୁଆକୁ ରାମ ନାମ ଶିଖାଇ ଶିଖାଇ ନିଜର ସବୁ ପାପ ଗୁଡ଼ିକ ମିଟିଗଲା, କିନ୍ତୁ ସେତେବେଳେ ବି ଶୁଆଟି ରାମ ନାମ ବୋଲିଲା ନାହିଁ। ଗୋଟେ ଦିନ ବେଶ୍ୟାଟିର ଅନ୍ତିମ ସମୟ ଆସିଗଲା ଏବଂ ଯେତେବେଳେ ସେ ପ୍ରାଣ ଛାଡ଼ିବାକୁ ଯାଉଥିଲା, ତେବେ ଶୁଆଟି ବୋଲିଲା, ରାମ ରାମ ରାମ। ଅନ୍ତିମ ସମୟରେ ରାମ ନାମ କାନରେ ପଡ଼ିବା ଦ୍ୱାରା ବେଶ୍ୟାଟି ମୋକ୍ଷ ପ୍ରାପ୍ତି ପାଇଲା। ତାପରେ ଶୁଆଟି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଏଭଳି ଚମତ୍କାର ରହିଛି ରାମ ନାମରେ, ଯାହା କଳିଯୁଗର ଗୋଟେ ହିଁ ନାମ ରାମ। ବନ୍ଧୁଗଣ, ଆମେ ମଧ୍ୟ ବହୁ ଖରାପ କର୍ମ କରୁଛନ୍ତି, କିନ୍ତୁ ଏହି କର୍ମର ପଶ୍ଚାତାପ କରିବାକୁ ହେଲେ ଏହି ଛୋଟିଆ ରାମ ନାମର ଉଚ୍ଚାରଣ କଲେ ସବୁ ପାପ କର୍ମ ମିଟିଯିବ। ଅର୍ଥାତ୍ ଏହି କଳିଯୁଗରେ ହରି ବା ରାମ ନାମ ହିଁ ମୋକ୍ଷ ପ୍ରାପ୍ତିର ଏକମାତ୍ର ମାର୍ଗ ହେବ। ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ନମସ୍କାର, ଜୟ ଜଗନ୍ନାଥ।